ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, କେତେକ ଉଦ୍ଭିଦର ଆୟୁର୍ବେଦିକ ଗୁଣ ଗୁଡ଼ିକ। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ବାଡ଼ି ଅଁଳା ଗଛ ବିଷୟରେ। ଏହାକୁ ଦୁଧରେ ବାଟି ଅଧା କପାଲି ଲେପ ଦେବ। ଏଥିରେ ନାନାଦି ମୁଣ୍ଡ ବ୍ୟଥା ଭଲ ହୁଏ। ତାପରେ ଜାଣିବା ଶିମୁଲି। ଏହାର ଛାଲି ଏବଂ ଫୁଲ ସମଭାଗ ଗୁଣ୍ଡ କରି ଅଧ ତୋଳା ହିସାବରେ କିଛି ଦିନ ଖାଇଲେ ପୁରୁଣା ପେଟ ବ୍ୟଥା ଭଲ ହୁଏ। ମହୁ ସଙ୍ଗେ ଖାଇବ। କଣ୍ଟି କପାଲି ଗଛର ଏହାର ଚେର ଘିଅରେ ବାଟି ଲଗାଇଲେ ମଳକଣ୍ଟକ ଭଲ ହୁଏ। ଏହି ରୋଗ ପାଇଁ ବେଗୁନିଆ ଗଛ ଦେଖ। କଣ୍ଟାଇ କୋଲି ଗଛ ହେଉଛି ଏହାର ପତ୍ର ଓ ଛାଲି ସମଭାଗ ଗୁଣ୍ଡ କରି କନାରେ ଛାଣି ଶିଶିରେ ରଖିବ। ଏହି ଗୁଣ୍ଡ ଶୁଖି ଓଜନ ସେଥିରେ ନବାତ ବା ଚିନି ମିଶାଇ କିଛି ଦିନ ଖାଇଲେ ପେଟ ବ୍ୟଥା ଭଲ ହୁଏ। ଏହି ଗୁଣ୍ଡକୁ ଘିଅରେ ଫୁଟାଇ ଲଗାଇଲେ ପାଣିଖିଆ ଘା ଏବଂ ବିଞ୍ଚି ମଧ୍ୟ ଭଲ ହୁଏ। ଜଞ୍ଜାଲି ଗଛ, ଏହାର ପତ୍ର ଉଷୁନା ଚାଉଳରେ ବାଟି ପୋଡ଼ ପିଠା କରି ଖାଇଲେ ମେହ, ପ୍ରଦର, ଉଦରୀ, ଅର୍ଶ ଭଲ ହୁଏ। କୁଶମୂଳ ହେଉଛି ଗର୍ଭିଣୀର ପେଟ ବ୍ୟଥାକୁ ଏହାର ଗୁଣ୍ଡ ଶୁଖି ଓଜନ ମହୁ ସଙ୍ଗେ ମିଶାଇ ଖୁଆଇବ। ଦେବରାଜ ଗଛ ବା କାମରାଜ ଗଛ ହେଉଛି ଗଛ ଗୁଡ଼ିକ ଅତି ଛୋଟ ଛୋଟ। ଦେବରାଜ ଓ କାମରାଜ ଗଛ ସର୍ବାଙ୍ଗ ବାଟି ଖାଇବ। କର୍ଦ୍ଦପରାଜ ଗଛର ମୂଳରେ ଗୁଆ ପରି ଥାଏ, ତାକୁ ବାଟି ଖାଇବ। ଏହାଦ୍ୱାରା କାମଶକ୍ତି ବଢ଼େ ଏବଂ ଅଣପୁରୁଷା ଭଲ ହୁଏ। କାଇଞ୍ଚ ଗଛ ହେଉଛି ଏହା ଗୋଟିଏ ଲତା। ଏହାର ପତ୍ର ମୁଠାଏ ଖାଇ ପାଣି ପିଇଲେ ଭୋକ ହୁଏ ନାହିଁ। କଇଠ, ଏହାର ଫଳ ରସରେ ମହୁ ମିଶାଇ ଖାଇଲେ ରକ୍ତହରା, ଶୂଳା ପ୍ରଭୃତି ଭଲ ହୁଏ। ଗଣ୍ଠିଆନା, ଏହାର ଅନ୍ୟ ନାମ ବାତମାରି। ଏହାର ଗୁଣ୍ଡକୁ ତେଲରେ ମିଶାଇ ମାଲିସ କଲେ ଆଣ୍ଠୁବାତ ଭଲ ହୁଏ। ପାଣିଶିଉଳି, ଏହାର ପତ୍ର 2 ତୋଳା ବାଟି ଘିଅ ଓ ମହୁ ସଙ୍ଗେ ଖାଇଲେ ମେହ ରୋଗ ନିଶ୍ଚୟ ଭଲ ହେବ। ଏହାର ପତ୍ରକୁ ଦୁଧରେ ବାଟି ଲଗାଇଲେ ଯାଦୁ ଭଲ ହୁଏ। ମାୟା ଫଳ, ଏହି ଫଳର ଗୁଣ୍ଡ ଶୁଖି ଓଜନ ଘିଅ ଓ ମହୁ ସଙ୍ଗେ କିଛି ଦିନ ଖାଇଲେ ଦାନ୍ତ ବଜ୍ର ପରି ହୁଏ। ଦିନକୁ ଥରେ କରି ଏକ ମାସ ଖାଇବ। ଆଜି ଥିଲା ବନ୍ଧୁଗଣ କେତୋଟି ଉଦ୍ଭିଦର ଆୟୁର୍ବେଦିକ ଗୁଣ।